ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, କହୁତୁକେ ଚଢ଼ିଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଗରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରି ଦବି ତାହା ପାତାଳି ପଶଇ। ସିନ୍ଧୁ ଡେଇଁ ହନୁମାନ ଚଢ଼େ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରି।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମଦୂତ ଯିବା ଦେଖି ମୈନାକ ଧରି ଡାକି କହେ, ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତ୍ୱରିତେ, ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ହନୁମନ୍ତ ତାକୁ ପରଶି ସତରେ ପ୍ରଣମି କହେ ବାଣୀ, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଦେବୀ ରଖିଲି ଯାଗେ ପବନ କୁମର, ବଡ଼ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠା ହେଲେ ତାକୁ ମାର୍ଗେ ରହି କହିବା। ଆଜି ଦେବଗଣେ ମତେ ଦେଲେ ଆହାର। ଶୁଣି ହସି ଉତ୍ତରଇ ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗି ଆସି ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବେ ମୋ ଆହାର, ସତ୍ୟ କହି ଛାଡ଼ି ଦିହ କାର୍ଯ୍ୟ ଗୁରୁତର। କେତେ କହିଲେ ହେ ବାଟ ନ ଛାଡ଼େ ନା ଗୁଣେ, ତେବେ ମତେ ଖାଉ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହ 16 ଯୋଜନ ତୁଣ୍ଡ ସେଇ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିଳି, ତହୁ ଦୁଇ ଗୁଣ ବପୁ କରଇ ପାବନୀ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୁଖେ ତାହାର ପଶି ପୁଣି ଆସିଲା ବାହାରେ, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳିଲି ମୁଁ ସତେ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁରି ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୁରି। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରି। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କର ଆହାର। ଗଗନରେ ଯେତେ ଜୀବଜନ୍ତୁ ଜାତି ଉଡ଼ି, ସିନ୍ଧୁ ଜଳେ ଜାଗେ ତାଙ୍କ ଛାୟା ମାନ ପଡ଼େ। ଧରେ ସେ ଛାୟାକୁ ରକ୍ଷ ତହୁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହୁ ଗଗନରୁ ତାଙ୍କୁ ଧରି ଆଣି ଯାଏ, ମହାସଖୀ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦୀ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ବନ ମନୋହର, ଗୁଞ୍ଜ ରହି ଅବିରତି ଲୋଭି ମଧୁକର। ଫଳ ଫୁଡ଼ି ଭରା ତହି ବହୁତ ରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତି ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ନେଇ ଚଢ଼ିଲା ବୀର ବଳିଆର। ଶଙ୍କରବାଚ, ଏଥି ଗୁମା ନାହିଁ କିଛି କପିର ବଡ଼ାକେ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡର। ଗିରି ପରି ଚଢ଼ି ବୀର ଦେଖି ଲଙ୍କାପୁର, କହି ନୁହେଁ ଦୁର୍ଗତ ଯେତେ ମନୋହର। ଅତି ଉଚ୍ଚ ଚାରି ପାଶେ ସିନ୍ଧୁ